ମହାରାଷ୍ଟ୍ରରୁ ପ୍ରବାସୀ ଓଡ଼ିଆ ଆସି ଘରେ ରହିବାରୁ ଗ୍ରାମରେ ଉତ୍ତେଜନା ସୃଷ୍ଟି। ପ୍ରବାସୀଙ୍କୁ ସରକାରୀ କ୍ୱାରେଣ୍ଟାଇନରେ ରଖିବାକୁ ଦାବି କରି ଗ୍ରାମ ଲୋକେ ଏକାଠି ହୋଇଛନ୍ତି। ସୂଚନା ମୁତାବକ, ଗୋପାଳପୁର ପଞ୍ଚାୟତ ବାଜିପୁର ଗ୍ରାମର ତିନି ସମ୍ପର୍କୀୟ ଭାଇ ମହାରାଷ୍ଟ୍ରରେ ରହି ପରିବାର ଚଳାଉଥିଲେ। ମହାରାଷ୍ଟ୍ର କରୋନା ହଟସ୍ପଟ ହୋଇଥିବାରୁ ଲକଡାଉନ ପାଇଁ ସବୁ ବନ୍ଦ ରହିବାରୁ ସେମାନେ ପରିବାର ଧରି ଗାଁକୁ ଫେରିଥିଲେ। ତେବେ ଗାଁକୁ ଫେରିବା ପରେ ସେମାନେ ସରକାରୀ କ୍ୱାରେଣ୍ଟାଇନରେ ନ ରହି ନିଜ ଘରକୁ ଯାଇ ରହିବାକୁ ଲାଗିଥିଲେ। ସେମାନଙ୍କୁ ଗାଁ ଲୋକେ ଦେଖିବା ପରେ ସ୍ଥାନୀୟ ସରପଞ୍ଚଙ୍କୁ ଜଣାଇଥିଲେ। ସରକାରୀ କ୍ୱାରେଣ୍ଟାଇନକୁ ନ ଯିବାରୁ ଗ୍ରାମବାସୀ ଏକାଠି ହୋଇ ହଟ୍ଟଗୋଳ କରିଥିଲେ। ମହାରାଷ୍ଟ୍ରରୁ ଫେରିଥିବା ସମସ୍ତ ଛଅ ପ୍ରବାସୀ ଓଡ଼ିଆଙ୍କୁ କ୍ୱାରେଣ୍ଟାଇନକୁ ନେବା ପାଇଁ ଗ୍ରାମରେ ଉତ୍ତେଜନା ଲାଗି ରହିଥିବା ବେଳେ ଖବର ଲେଖା ହେବା ବେଳକୁ କୌଣସି ପ୍ରଶାସନିକ ଅଧିକାରୀ ଗ୍ରାମରେ ପହଞ୍ଚି ନଥିଲେ। ଘଟଣା ବାବଦରେ ସରପଞ୍ଚ ଯୋଗେଶ ପତିଙ୍କୁ ଯୋଗାଯୋଗ କରିବାରୁ ହୋମ୍ କ୍ୱାରେଣ୍ଟାଇନରେ ରହିବା ପାଇଁ ସରକାରୀ ନିୟମ ଥିବାରୁ ସେମାନେ ରହିପାରିବେ ବୋଲି କହିଥିଲେ। ସୋରରୁ ଅଭୟ ପତ୍ରୀଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।